ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ଦଲିଆର କଟଲେଟ୍ର ରେସିପି ନେଇକି ଆସିଛି। ବହୁତ ଇଜି, ବହୁତ ଟେଷ୍ଟି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଆଉ ଡେରି କରିବାନି, ଚାଲନ୍ତୁ ରେସିପି ଦେଖିନେବା। ଏଠି ମୁଁ କଟା ପିଆଜ ଗୋଟେ ବାଉଲ୍ ନେଇଛି, ମାନେ ମିଡ଼ିୟମ୍ ସାଇଜ୍ର ପିଆଜ 2ଟା ନେଇଛି। ତାପରେ ଏଠି ମୁଁ ଫୁଲକୋବି ଗୋଟେ ବାଉଲ୍ ନେଇଛି। ମୁଁ ସେଇ ହିସାବରେ ମେଜରମେଣ୍ଟ କରିକି ଆପଣମାନଙ୍କୁ କହୁଛି, ସବୁ ମୁଁ ଗୋଟେ ବାଉଲ୍ର ନେଇଛି। ଏଠି ମୁଁ ଗୋଟେ ବାଉଲ୍ ନେଇଛି ଗାଜର। ଗାଜରକୁ କୋରିକି ତା'ର ରସଟାକୁ ଚିପୁଡ଼ି ଦେବା, ମାନେ ପାଣି ଏକ୍ସଟ୍ରା ଯେଉଁ ଥିବ ତାକୁ ବାହାର କରି ରଖିଦେବା। ଏଠି ମୁଁ ବିନ୍ସ ନେଇଛି ହାଫ୍ ବାଉଲ୍। ଆପଣଙ୍କୁ ଯଦି ଆଉ କିଛି ଭେଜିଟେବୁଲ୍ ପସନ୍ଦ ତାହେଲେ ଆଡ଼୍ କରିପାରିବେ। ଏଠି ମୁଁ ସିଝା ଆଳୁ 2ଟା ନେଇଛି। ତାପରେ ମେନ୍ ଜିନିଷ ହେଉଛି ଦଲିଆ। ଦଲିଆ ଏଠି ମୁଁ ନେଇଛି ଗୋଟେ କପ୍, ଦେଖିପାରୁଥିବେ ଏଇ କପ୍ ମେଜରମେଣ୍ଟ ଅନୁସାରେ ମୁଁ ନେଇଛି। ଦଲିଆକୁ ଏଠି ମୁଁ ଭିଜେଇକି ରଖିଦେଇଥିଲି ଅଧଘଣ୍ଟା। ତ ଦେଖନ୍ତୁ ପୁରା ଫୁଲି ଯାଇଛି ଦଲିଆ ଆଉ କେତେ ବଢ଼ିଆ ଦେଖାଯାଉଛି। ପୁରା ଫୁଲିକି ସଫ୍ଟ ହେଇଯାଇଛି, ଡବଲ୍ ହେଇଯାଇଛି। ଏବେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ା ଅଛି ଆକୁ ଏମିତି ଚୁପୁଡ଼ି କାଢ଼ିଦେବା। ଦଲିଆକୁ ମୁଁ ଧୋଇକିନା ଭିଜେଇକି ରଖିଥିଲି। ଏବେ ଏମିତି ସବୁ ଚୁପୁଡ଼ିକି ଆକୁ ସେପାରେଟ୍ କରିକି ରଖିଦେବା ଗୋଟେ ବାଉଲକୁ। ପାଣି ଜମା ବି ରଖିବେନି, ନହେଲେ ଛାଣିକି ଅଧଘଣ୍ଟା ଶୁଖେଇ ଦେବେ ଯଦି ସମୟ ଅଛି, ନହେଲେ ନାହିଁ ଏମିତି ଚୁପୁଡ଼ିକିନା ନେଇଯିବା। ପାଣି ଏଥିରେ ଜମା ବି ରଖିବେନି, ନହେଲେ କଟଲେଟ୍ଟା ଭଲ ବାଇଣ୍ଡିଙ୍ଗ ହେବନି। ଏବେ ମୁଁ କଟା ପିଆଜ ଦେଇଦେଲି, ତାପରେ ବିନ୍ସ ଦେଇଦେବା, ଗାଜର ଦେଇଦେବା, ଫୁଲକୋବି ଦେଇଦେବା, ସିଝା ଆଳୁ ଦେଇଦେବା। ଏଠି ଯଦି ଆପଣ ମଟର ମଞ୍ଜି ପକାଇବା କଥା ପକାଇବେ। ଏଠି ଗୋଟେ ଚାମଚ ରସୁଣ, ଗୋଟେ ଚାମଚ କଞ୍ଚା ଲଙ୍କା, ଗୋଟେ ଚାମଚ ଅଦା କୋରା, ଆଉ ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏଠି ହଳଦୀ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଏଠି ଚାଟ୍ ମସଲା ମୁଁ 2 ଚାମଚ ନେଇଛି। ତାପରେ ଗରମ ମସଲା ହାଫ୍ ଚାମଚ, ଏଠି ଚାଟ୍ ମସଲା ହାଫ୍ ଚାମଚ ନେଇଛି। ଏତିକ ପକାଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ଦଲିଆ ଆଉ ଗାଜରଟାକୁ ମନେକରି ଭଲ ଭାବରେ ଚିପୁଡ଼ି ଦେବେ, ପାଣି ଜମା ବି ରଖିବେନି। ପାଣି ରଖିଲେ ଜମା ବାଇଣ୍ଡିଙ୍ଗଟା ଭଲ ହେବନି। ତ ଏବେ ମୋର ଚକଟା ହେଇଗଲାଣି। ଏଠି ବେସନ ମୁଁ ଏଠି 2 ଚାମଚ ପକାଇଲି। ବେସନ ଜାଗାରେ ଆପଣ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ, କିନ୍ତୁ ମୁଁ ଏଠି ବେସନ ପକାଇଛି। ତ ଆକୁ ଭଲ ଭାବରେ ଚକଟି ଦେବା। ମୁଁ ଏଥିରେ 2ଟା ରେସିପି ସେୟାର କରିବି, ଆଗକୁ ଆଗକୁ ଗଲେ ଦେଖିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଏବେ ଚକଟା ସରିଗଲାଣି, ଟିକେ ହାତ ଓଦା କରିଦେବା ଆଉ ଏମିତି ବଲ୍ ସାଇଜ୍ରେ ନେଇଯିବା। ବଡ଼ ସାନ ସେଇଟା ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଯେହେତୁ ସ୍ୟାଣ୍ଡୱିଚ୍ ମୁଁ ଆଗକୁ ଗଲେ ଦେଖେଇବି କେମିତି ବନେଇଛି, ତ ସେ ଅନୁସାରେ ଗୋଟେ ବଡ଼ କରିବି ଆଉ ଛୋଟ ଛୋଟ ବି କରିବି। ଆକୁ ଖାଇବାକୁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ଗୋଲ କରିଦେଲି, ତାପରେ ଟିକେ ଏମିତି କଟଲେଟ୍ର ସେପ୍ ଦେଇଦେବା। ଏବେ ହେଇଗଲାଣି, ଆକୁ ଟିକେ ସାଇଜ୍ କରିଦେବା। ଏଠି ମୁଁ ବେସନ ନେଇଛି, ବେସନ ଦେହରେ ଖାଲି କୋଟ୍ କରିଦେବା। ଖାଲି ଏମିତି ଶୁଖିଲା ବେସନ ଉପରେ ଖାଲି ଏମିତି ପକେଇକି ଏମିତି ଏପଟ ସେପଟ କରିଦେବେ। ଏମିତି ମୁଁ ସବୁ ଗଢ଼ିକି ରେଡ଼ି କରିଦେଲିଣି। ଏଠି ମୁଁ ଫ୍ରାଏ ପ୍ୟାନ୍ ବସାଇ ଦେଇଛି, ତେଲ ଦେଇଦେଇ ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ମୁଁ ଏଠି ସ୍ୟାଲୋ ଫ୍ରାଏ କରିବି। ତେଲ ଗରମ ହେଇଗଲା ପରେ ଏଠି ଯେଉଁ କଟଲେଟ୍ ଗଢ଼ିକି ରଖିଥିଲି ଆକୁ ପକାଇଦେଲି। ଯେଉଁ ଛୁଆ ଖାଇବାକୁ ଦଲିଆ ପସନ୍ଦ କରନ୍ତିନି, ଭେଜିଟେବୁଲ୍ ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଆପଣ ଏମିତି ହିଁ କରିକି ଦିଅନ୍ତୁ, ସେମାନେ ଖାଇବେ ଆଉ ବହୁତ ବଢ଼ିଆ ଲାଗିବ ବି। ଶୀତ ଦିନ ଆସିଲାଣି, ଭେଜିଟେବୁଲ୍ସ ତ ପ୍ରାୟ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଆପଣଙ୍କ ଇଚ୍ଛା ଏଥିରେ ବନ୍ଧାକୋବି ବି ପକାଇ ପାରନ୍ତି, ମଟର ପକାଇ ପାରନ୍ତି। ଏଥିରେ ଚାହିଁଲେ ରସୁଣକୁ ବି ସ୍କିପ୍ ବି କରିପାରିବେ। ଏବେ ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆକୁ ଓଲଟେଇ ଦେଉଛି। ଯଦି ରସୁଣ ସ୍କିପ୍ କରିବେ ତାହେଲେ ଏଥିରେ ଆପଣ ପୋଦିନା ପତ୍ର ଟିକେ ପକାଇଦେବେ, ବଢ଼ିଆ ଫ୍ଲେଭର୍ ଆସିବ। ଯେହେତୁ ମୋ ପାଖରେ ପୋଦିନା ପତ୍ର ନଥିଲା ବୋଲି ମୁଁ ପକାଇନି। ଏବେ ଦେଖନ୍ତୁ ମୋର ପୁରା ହେଇଗଲାଣି, ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆକୁ ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ କରିବେନି, ନହେଲେ ବାହାର କ୍ରଞ୍ଚି ହେଇଯିବ, ଭିତର ଜମା ସିଝିବନି, ସେଥିପାଇଁ ଲୋରେ ହିଁ କରିବେ। ତ ଦେଖନ୍ତୁ ଏବେ ମୋର ହେଇଗଲାଣି। ଏବେ ସବୁ କାଢ଼ିଦେବା। ଆଉ ବଢ଼ିଆ କଲର୍ ଆସିଲାଣି ଆଉ ବଢ଼ିଆ ବାସ୍ନା ଆସିଲାଣି। ତ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଏବେ ସବୁ ରେଡ଼ି କରିଦେଲି ଡାଲିଆ କଟଲେଟ୍। ଚାଲନ୍ତୁ ଏବେ ସ୍ୟାଣ୍ଡୱିଚ୍ ବନେଇବା ଶିଖେଇବି। ଏଠି 2ଟା ବ୍ରେଡ଼୍ ନେଇଯିବା। ତାପରେ ଏଠି ସସ୍ ଦେଇଦେଲି, ଟମାଟୋ ସସ୍। ଏଠି 2ଟାରେ ଟମାଟୋ ସସ୍ ଦେଇଦେଲି।
ତାପରେ ଏଠି ପିଜା ସସ୍ ଟିକେ ଦେଇଦେବା। ତାପରେ ଆପଣ ଏଠି କାକୁଡ଼ି, ପିଆଜ, ଟମାଟୋ, ଗାଜର ଆପଣଙ୍କୁ ଯେମିତି ପସନ୍ଦ ସେମିତି ଡେକୋରେଟ୍ କରିଦେବେ। ଯେମିତି ଆପଣ ଖାଇବାକୁ ପସନ୍ଦ କରନ୍ତି ସେମିତି କରିଦେବେ, ବହୁତ ବଢ଼ିଆ ଲାଗିବ। ତ ଏଠି ମୁଁ କାକୁଡ଼ି, ପିଆଜ, ଟମାଟୋ ଦେଇଦେଇଛି। ଆଉ ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଆଉ ଛୁଆମାନେ ତ ଏମିତି ହିଁ ଜିନିଷ ଖାଇବାକୁ ଭଲ ପାଆନ୍ତି, ସ୍ୟାଣ୍ଡୱିଚ୍। ତ ଏଇଟାକୁ ଆପଣ ବ୍ରେକଫାଷ୍ଟରେ ବି କରିପାରନ୍ତି। ଏଠି ମୁଁ ସଜେଇ ସାରିଲା ପରେ ଏଠି ଟିକେ ଚାଟ୍ ମସଲା ଆଉ ଟିକେ ବିଟ୍ ଲୁଣ ଦେଇଦେଲି। ଏବେ ମୋର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲାଣି। ମୁଁ ଚାଲିଲି ଖାଇବାକୁ। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।